ଗଞ୍ଜାମ ସୋରଡ଼ା ଏନ୍ଏସି କାର୍ଯ୍ୟାଳୟ ପରିସରରେ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାର ମୃତ ଲୋକଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଏଯାଏଁ ମୃତ ପରିବାରଙ୍କ ଆଖିରୁ ଶୁଖିନି ଲୁହ। ସାରା ବିଶ୍ୱ ଶୋକ ପ୍ରକାଶ କରୁଛି। ଅନେକ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଦୁର୍ଘଟଣାଟି ଏମିତି ଛାତିଥରା ଥିଲା ଯେ ସାଧାରଣ ଲୋକଟେ କହିଲା ବେଳକୁ ଆଖିରୁ ଝରି ଆସୁଛି ଲୁହ। ସୋରଡ଼ା ଅଞ୍ଚଳରେ ମଧ୍ୟ ଲୋକେ ଶୋକ ପାଳନ କରିଛନ୍ତି। ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ଦୀପ ଜାଳି ଦୁର୍ଘଟଣାର ମୃତ ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଆହତ ଓ ମୃତ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। ଏହା ସହ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଛି। ଆସନ୍ତା 2 ଦିନରେ ମଧ୍ୟ ଯଦି କିଛି ଆବଶ୍ୟକ ପଡ଼େ, ତାହେଲେ ସହଯୋଗ କରିବା କଥା କହିଛନ୍ତି ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା। ଆଜିର ଏହି କାର୍ଯ୍ୟକ୍ରମରେ ଏନ୍ଏସିର ଉପାଧ୍ୟକ୍ଷ ଭାଗ୍ୟଲତା ଡାକୁଆ, କାଉନସିଲର ସସ୍ମିତା ପାଢ଼ୀ, ସତ୍ୟନାରାୟଣ ସୁବୁଦ୍ଧି, ସନ୍ତୋଷ ପଣ୍ଡା, ନାଗେଶ୍ୱର ବେହେରା, କାଜଲ ପ୍ରଧାନ, ସୁଷମା ବେହେରା ସମେତ ବଜାର ବଣିକ ସଂଘ ସମସ୍ତ ସଭ୍ୟ, ବୁଦ୍ଧିଜୀବୀ ଏବଂ ବସନ୍ତ ସ୍ୱାଇଁ, ବୁଦ୍ଧିରାମ ବେହେରା, ମୁକେଶ ବେହେରାଙ୍କ ସମେତ ସାଧାରଣ ଜନତା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ମୃତକଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଏବଂ ସାହସ ଯୋଗାଇ ଦେବା ପାଇଁ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।